ପୁଣି ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ନାଗଫାସ ଅଧିକ ତଥ୍ୟ ପାଇଁ ଜେରା କରିବେ ଇଡି ଅଧିକାରୀ। ତୃତୀୟ ଥର ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଅନ୍ୟତମ କାର୍ପଟଦାର। ସେପଟେ ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ। ମୋବାଇଲରେ ରହସ୍ୟମୟୀ ମହିଳା ଭିଡିଓ କଲ୍ କରି ଉଲଗ୍ନ ହେଲେ, ସ୍କ୍ରିନସଟ୍ ଏବଂ ଭିଡିଓ କରି ଧମକାଇଲେ। ବୁଦ୍ଧି ବଳରେ ବର୍ତ୍ତିଗଲେ ବିଶିଷ୍ଟ ବ୍ୟକ୍ତି। ପ୍ରଶ୍ନ, କିଏ ଏହି ମହିଳା, କେଉଁଠୁ କରୁଛନ୍ତି ଅପରେଟ୍? ସମ୍ବଲପୁର ବାର ଆସୋସିଏସନ ସଭ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇ ଜାରି ନିର୍ଦ୍ଦେଶନାମା ପ୍ରତ୍ୟାହାର। 54 ଜଣଙ୍କୁ ଛାଡ଼ି ଆନ୍ଦୋଳନରେ ସାମିଲ ନଥିବା ଓକିଲଙ୍କ ଉପରୁ ହଟିଲା ଅଙ୍କୁଶ। ତିନିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଦୁଇଦିନିଆ ସାଂଗଠନିକ ବୈଠକରେ ଦଳର ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ପଦ୍ମପୁର ଉପନିର୍ବାଚନରେ ପରାଜୟର ହେବ ସମୀକ୍ଷା। ବୈଠକରେ ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଷାକ୍ତ ମଦ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ବିହାର। ମଦ ପିଇ ମଲେ ଟଙ୍କାଟିଏ ବି ଦିଆଯିବନି କହିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସରକାରଙ୍କ ଅଜବ ଯୁକ୍ତି। ସୁପ୍ରିମକୋର୍ଟକୁ କହିଲେ ବିଷାକ୍ତ ମଦ ରୋକିବା ପାଇଁ ଦିଆଯିବ ସ୍ୱାସ୍ଥ୍ୟକର ଦେଶୀ ମଦ। ବିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ। ପୂର୍ବ ବିବାଦକୁ କେନ୍ଦ୍ର କରି ଯାଜପୁର ଦଶରଥପୁରରେ ଲକ୍ଷ୍ମୀଧର ସାହୁଙ୍କୁ ମାଡ଼ ମାରିଲେ 8 ଯୁବକ। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଚୀନରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀରେ ଦୋକାନ ବଜାର ବନ୍ଦ ସହ ରେଷ୍ଟୁରାଣ୍ଟ ଜନଶୂନ୍ୟ। ଭୂତ ସହରରେ ପରିଣତ ହୋଇଛି ବେଜିଂ। ମାତ୍ରାଧିକ କଟକଣା ଯୋଗୁଁ ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି।